ଦିନ ଥିଲା, ସାରା ଦେଶରେ ଥିଲା ଗୋଟିଏ ଏମ୍ସ। ତେବେ ପ୍ରଧାନମନ୍ତ୍ରୀ ଥିବାବେଳେ ଦେଶବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ଦେବାକୁ ଲକ୍ଷ୍ୟ ରଖିଥିଲେ ଅଟଳ ବିହାରୀ ବାଜପେୟୀ। ସେ ଚାହିଁଥିଲେ ଦିଲ୍ଲୀ ଭଳି ବିଭିନ୍ନ ରାଜ୍ୟରେ ଖୋଲାଯାଉ ଏମ୍ସ। ଏହି କ୍ରମରେ ଓଡ଼ିଶାରେ 2003 ମସିହାରେ ଭୁବନେଶ୍ୱର ସ୍ଥିତ ସିଜୁଆଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବାଜପେୟୀ। 2014 ଫେବୃଆରୀରେ କାର୍ଯ୍ୟକ୍ଷମ ହୋଇଥିଲା ଭୁବନେଶ୍ୱର ଏମ୍ସ। ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଭଳି ଓଡ଼ିଶା ପ୍ରତି ଏହା ଥିଲା ବାଜପେୟୀଙ୍କର ଅତୁଳନୀୟ ଅବଦାନ।
We are today, it's because of the late Prime Minister Shri Atal Bihari Vajpayee. And not even for a moment we should forget that. See, he had this great vision that in 2003, in July itself, the foundation stone was made.
150 ଏକରରୁ ଅଧିକ ଜାଗାରେ ଠିଆ ହୋଇଛି ଭୁବନେଶ୍ୱର ଏମ୍ସ। ଏଠାରେ ରହିଛି 950ରୁ ଅଧିକ ବେଡ୍, 41ଟି ବିଭାଗ ରହିଛି। ଦିଲ୍ଲୀ ଏମ୍ସ ଭଳି ଏଠାରେ ରୋଗୀଙ୍କୁ ଅତ୍ୟାଧୁନିକ ମେଡିକାଲ ସେବା ମିଳୁଛି। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ରୋଗୀ ଏଠାକୁ ଆସୁଛନ୍ତି। ଆଜି ବାଜପେୟୀଙ୍କ ଅବଦାନକୁ ମନେ ପକାଉଛନ୍ତି ଓଡ଼ିଶାବାସୀ।
ସେ ତ ବହୁତ ଏମ୍ସ ତାଙ୍କ ପାଇଁ ତ ଆଜି ଓଡ଼ିଶାରେ ହେଇଛି। ବହୁ ଲୋକ ତ ଉପକୃତ ହେଉଛନ୍ତି। ତାଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଆଉ ମିଳିବେନି। ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ଲୋକ ବି ଆସୁଛନ୍ତି, ବହୁ ଲୋକ ଉପକୃତ ହେଉଛନ୍ତି।
ବାଜପେୟୀ ଜଣେ ଭାରତର ଅତୁଳନୀୟ ପ୍ରଧାନମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ପାଇଁ ଏହା ଏକ ସାରା ଓଡ଼ିଶା ପାଇଁ ଏକ ଅତୁଳନୀୟ ଅବଦାନ। ଅଲ୍ ଇଣ୍ଡିଆରେ ନଅଟା ଏମ୍ସ ଅଛି, ସେମାନଙ୍କ ମଧ୍ୟରେ ଦିଲ୍ଲୀ ସେକେଣ୍ଡ ହାଇଏଷ୍ଟ ଯଦି ହିସାବ କରାଯିବ, ଭୁବନେଶ୍ୱର ନିଶ୍ଚିତ ଭାବରେ ରହିବ।
ଏମ୍ସ ଆକ୍ଚୁଆଲି ତାଙ୍କର ଓଡ଼ିଶା ପାଇଁ ଗୋଟେ ହେଉଛି ସବୁଠୁ ବଡ଼ ଅବଦାନ। ତାଙ୍କରି ପ୍ରଚେଷ୍ଟାରେ ଆଜି କୋଟି କୋଟି ଲୋକ ଉପକୃତ ହେଉଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ବେଙ୍ଗଲ, ବିହାର, ଛତିଶଗଡ଼ର ଲୋକ ସମସ୍ତେ ଆଜି ଉପକୃତ ହେଉଛନ୍ତି। ଆଉ ତାଙ୍କର ଅବଦାନ ଓଡ଼ିଶା ପ୍ରତି ଅବିସ୍ମରଣୀୟ।
ଓଡ଼ିଶା ପାଇଁ ବାଜପେୟୀଙ୍କ ଅବଦାନ ଅତୁଳନୀୟ। ସେ ଆଜି ନାହାନ୍ତି ସତ, କିନ୍ତୁ ଓଡ଼ିଶା ପ୍ରତି ଭଲ ପାଇବା ତାଙ୍କୁ ଚିର ସବୁଜ କରି ରଖିବ।